ଭଗବାନଙ୍କ ସୃଷ୍ଟି ଅତୀବ ନିଆରା। ଏ ଦେଖୁନାହାନ୍ତି, ମଣିଷର ଆବଶ୍ୟକତାକୁ ନେଇ ଭଗବାନ କଦଳୀ ଗଛଟିଏ ସୃଷ୍ଟି କରିଛନ୍ତି, ଯେଉଁ କଦଳୀ ଗଛ କି ତା'ର ପ୍ରତ୍ୟେକଟି ଅଂଶକୁ ମଣିଷ ତାର ବ୍ୟବହାରରେ ଲଗେଇଥାଏ। ତା'ର ପତ୍ର, ତା'ର ଭଣ୍ଡା, ତା'ର ଫଳ ସବୁକିଛି ମଣିଷ ବ୍ୟବହାର କରିଥାଏ। ଆଜି ଆମେ ସେଇ କଦଳୀ ଗଛର ଯେଉଁ ମଞ୍ଜାକୁ ଆମେ ଆଜି ଗୋଟେ ରେସିପି ବନେଇବା। ମଞ୍ଜାକୁ ଏଇଭଳିଆ କାଟି ନେଇଛି। ସେଥିରେ ମୁଁ ଚାଉଳ ଚୁନା ଦେଲି, ପିଆଜକୁ ଦେଇଦେଲି, ଅଦାକୁ ଛେଚିକି ଦେଇଥିଲି ରଖିଥିଲି ତାକୁ ଦେଲି, କଞ୍ଚା ଲଙ୍କା ଦେଇଦେଲି, ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଲଙ୍କା ଗୁଣ୍ଡ ଦେଲି, ସେଥିରେ ଜିରା ଗୁଣ୍ଡ ଟିକେ ଦେଇ ଭୃଷୁଙ୍ଗା ପତ୍ରକୁ ଦେଇଦେଲି, ଲୁଣ ଦେଲି। ତାକୁ ଭଲ ଭାବରେ ଏମିତି ହାତରେ ମୁଁ ତାକୁ ଗୋଳେଇ ନେଉଛି। ଏବେ ମୁଁ କଢ଼େଇରେ ତେଲ ଗରମ କରି ମୁଁ ତାକୁ ବଡ଼ା ବନେଇବି, ମଞ୍ଜା ବଡ଼ା। ଆପଣ ଯଦି ବନେଇ ନାହାନ୍ତି କେବେ, ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଆପଣଙ୍କୁ ପଖାଳ, ବର୍ତ୍ତମାନ ଗରମ ସମୟ, ଆପଣ ପଖାଳରେ ଖାଇପାରିବେ, ଭାତରେ ମଧ୍ୟ କରିକି ଖାଇପାରିବେ, ରୁଟିରେ ଖାଇପାରିବେ। ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଅତି ଅଳ୍ପ ସମୟ ମଧ୍ୟରେ ମୁଁ ବଡ଼ା ବନେଇଦେଲି। ଆମର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏବେ ଆମର ଏଇ ମଞ୍ଜା ବଡ଼ା ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି କହି ରଖେ, ଆପଣ କେଉଁ ଏରିଆରୁ ଥାଇ ଆମର ଏ ରେସିପିକି ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ମେନସନ୍ କରିବେ, ମୁଁ ଯେପରି ଆପଣଙ୍କୁ ଥ୍ୟାଙ୍କସଟେ ଜଣାଇ ପାରିବି। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେଉଁ ରେସିପିଟି ଭଲ ଲାଗେ, ଆମେ ଟ୍ରାଏ କରିବୁ ସେଇ ରେସିପିଟି ବନେଇବା ପାଇଁ। ଏବେ ଆମର ମଞ୍ଜା ବଡ଼ା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ ସଜେଇକି ରଖିଦେଇଛି।